ରାଜଧାନୀରେ ଅଭାବନୀୟ ଘଟଣା। ଜେଜେମା ସହ କଥା ହେବାରୁ ତାଲା ପକାଇଦେଲା ବାପା। ଦୁଇ ଛୁଆକୁ ଘରେ ତାଲା ପକାଇଦେଲା ବାପା। ଚନ୍ଦ୍ରଶେଖରପୁର ଈଶାନେଶ୍ୱର ବସ୍ତିରେ ଘଟିଛି ଏ ଘଟଣା। ଦୀର୍ଘ 8 ଘଣ୍ଟା ପରେ ଦୁଇ ଛୁଆଙ୍କୁ ଉଦ୍ଧାର କଲା ପୋଲିସ। ସାହି ପଡ଼ିଶା ଲୋକ ପୋଲିସକୁ ଖବର ଦେଇଥିଲେ। ମା କାମକୁ ଯାଇଥିବା ବେଳେ ବାପା ଏଭଳି ଘଟଣା ଘଟାଇଥିବା ନେଇ ସୂଚନା ରହୁଛି। ଜେଜେମା ସହିତ କଥା ହେବାରୁ ଦୁଇ ଛୁଆଙ୍କୁ ଘରେ ତାଲା ପକାଇଦେଲା ବାପା। ଏଭଳି ଘଟଣା ଘଟିଛି ଚନ୍ଦ୍ରଶେଖରପୁର ଅଞ୍ଚଳରେ ଈଶାନେଶ୍ୱର ବସ୍ତିରେ। ଦୀର୍ଘ 8 ଘଣ୍ଟା ପରେ ଦୁଇ ଛୁଆଙ୍କୁ ଉଦ୍ଧାର କରାଗଲା। ପୋଲିସ ସେଠାରେ ପହଞ୍ଚି ଦୁଇ ଛୁଆଙ୍କୁ ଉଦ୍ଧାର କରିଥିବା ନେଇ ସୂଚନା ରହୁଛି। ପଡ଼ିଶା ଲୋକ ପୋଲିସକୁ ଖବର ଦେଇଥିଲେ। ଏ ବାବଦରେ ଜାଣିବା ପରେ ମା କାମକୁ ଯାଇଥିବା ବେଳେ ଘରେ ବାପା ରହିଥିଲେ ଏବଂ ଦୁଇ ଛୁଆ ରହିଥିଲେ ଜେଜେମା। କିନ୍ତୁ ଜେଜେମାଙ୍କ ସହିତ କାହିଁକି କଥା ହେଲା ବୋଲି ବାପା ଦୁଇ ଛୁଆଙ୍କୁ ତାଲା ପକାଇ ଦେଇଥିଲେ। ଏ ଘଟଣାଟି ବଡ଼ ଆଶ୍ଚର୍ଯ୍ୟ କରୁଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଅଛନ୍ତି। ଦୀପକ, ସୂଚନା କ'ଣ, କ'ଣ ପାଇଁ ଏଭଳି ଗୋଟେ ଘଟଣା ଘଟିଲା ଆଉ ବାପା କାହିଁକି ତାଲା ପକାଇଲେ ଦୁଇ ଛୁଆଙ୍କୁ?
ଛୁଆ ଜେଜେମାଙ୍କ ସହିତ ଫୋନରେ କଥା ହେବାରୁ ବାପା ରାଗିଯାଇ ଏଭଳି ଭାବରେ ଦୁଇ ଛୁଆଙ୍କୁ ଦୀର୍ଘ 8 ଘଣ୍ଟା ଧରି ଘର ଭିତରେ ତାଲା ପକାଇ ଦେଇଥିଲେ ଏବଂ ଯେତେବେଳେ ଛୁଆ ଦୁଇ ଜଣ ଚିତ୍କାର କଲେ, କାନ୍ଦିଲେ, ପଡୋଶୀମାନେ ପୋଲିସକୁ ଖବର ଦେଲେ। ଚନ୍ଦ୍ରଶେଖରପୁର ଥାନା ପୋଲିସ ପହଞ୍ଚି ଦୁଇ ଛୁଆକୁ ଘର ଭିତରୁ ତାଲା ଭାଙ୍ଗି ଉଦ୍ଧାର କରିଥିଲା ଏବଂ ତାଙ୍କ ମା ମଧ୍ୟ ଘରେ ପହଞ୍ଚିବା ସମୟରେ ମୁଁ ଦେଖିଥିଲି ତାଙ୍କ ଛୁଆ କାନ୍ଦୁଥିଲେ। ବଡ କଥା ହଉଛି ଯେ ସାମାନ୍ୟ କଥାରୁ, ଅର୍ଥାତ୍ ଦୁଇ ଛୁଆ ନିଜ ଜେଜେମାଙ୍କ ସହିତ କଥା ହଉଥିଲେ, ଏହାକୁ ନେଇ ହଠାତ୍ ବାପା ରାଗି ଯାଇଥିଲେ ଏବଂ ଯାହା ଆମେ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ଯେହେତୁ ବାପା ନିଜ ଘରଠାରୁ ଦୂରରେ ରହୁଛନ୍ତି, ନିଜ ବାପା ମାଙ୍କ ସହିତ କଥାବାର୍ତ୍ତା କରୁନାହାନ୍ତି, ତେଣୁ ସେ କହୁଛନ୍ତି ଯଦି ତାଙ୍କ ଛୁଆମାନେ ମଧ୍ୟ ପରିବାର ସହିତ କୌଣସି ସମ୍ପର୍କ ରଖିବେ ନାହିଁ। କିନ୍ତୁ ବାପାଙ୍କ କଥାକୁ ନ ମାନି ଯେତେବେଳେ ଛୁଆମାନେ ଜେଜେମାଙ୍କ ସହିତ ଫୋନରେ କଥାବାର୍ତ୍ତା କଲେ, ତାକୁ ଆଧାର କରି ବାପା ରାଗି ଯାଇଥିଲେ ଆଉ ଯାହା ଫଳରେ ଏଭଳି ଗୋଟିଏ କାଣ୍ଡ ସାମ୍ନାକୁ ଆସିଲା।
ନିଶ୍ଚିତ ଭାବରେ, କିନ୍ତୁ ଏ ଘଟଣା ପରେ ପିଲାଙ୍କୁ ଉଦ୍ଧାର କରାଯାଇଛି। 8 ଘଣ୍ଟା ଧରି ପିଲାମାନେ ବନ୍ଦ ଅବସ୍ଥାରେ ରହିଥିଲେ ଏବଂ ପୋଲିସ ସେମାନଙ୍କୁ ଉଦ୍ଧାର କରିଥିବା ନେଇ ସୂଚନା ରହୁଛି। ଏ ସମ୍ପର୍କରେ ପଚରା ଉଚରା ପରେ ତାଙ୍କ ବାପା କିଛି ଉଲ୍ଲେଖ କରୁଛନ୍ତି ପୋଲିସ ଆଗରେ?
ଦେଖନ୍ତୁ, ତାଙ୍କ ବାପା ଜଣେ ଅଟୋ ଡ୍ରାଇଭର ଏବଂ ସେ ଘରେ ତାଲା ପକାଇ ସେ ଅଟୋ ଧରି ନିଜ ବେପାରରେ ପଳେଇଥିଲେ। ଏବେ ସୁଦ୍ଧା ଯଦିଓ ସେ ଘରକୁ ଆସିନାହାନ୍ତି, ତାଙ୍କୁ ପୋଲିସ ଖବର ଦେଇଛି। ସେ ଥାନାରେ ପହଞ୍ଚିବା ପରେ ତାଙ୍କୁ ମଧ୍ୟ ପୋଲିସ ତାଙ୍କର ବୟାନକୁ ରେକର୍ଡ କରିବ ଏବଂ ପୋଲିସ କହିବା କଥା ଆଇନ ଅନୁସାରେ ଯାହା ଆକ୍ସନ ନେବା କଥା ପୋଲିସ ନବ। କିନ୍ତୁ ରୋଚକ କଥା ହଉଛି ଯେ ସାମାନ୍ୟ କଥାକୁ କେନ୍ଦ୍ର କରି କିଭଳି ଭାବରେ ଦୁଇ ଛୁଆକୁ ଘର ଭିତରେ ବନ୍ଦ କରିଥିଲେ ଆଉ ବାପା କିଭଳି ବନ୍ଦ କରିଦେଇଥିଲେ, ତାକୁ ନେଇ ଏବେ ଚର୍ଚ୍ଚା ହଉଛି। ତେଣୁ ଯଦିଓ ତାଙ୍କ ବାପାଙ୍କର ଏ ପର୍ଯ୍ୟନ୍ତ ପୋଲିସ କୌଣସି ବୟାନକୁ ରେକର୍ଡ କରିନାହିଁ, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ବୟାନ ରେକର୍ଡ କଲା ପରେ ହୁଏତ ଜଣା ପଡିବ ଯେ ପ୍ରକୃତରେ ଛୁଆମାନେ ଯୋଉ ଅଭିଯୋଗ ଆଣୁଛନ୍ତି ସେ ଅଭିଯୋଗକୁ ଆଧାର କରି ସେ ତାଲା ପକାଇଥିଲେ ନା ୟା ପଛରେ ଆଉ ମଧ୍ୟ କିଛି କାରଣ ରହିଛି, ତାକୁ ନେଇ ମଧ୍ୟ ପୋଲିସ ସ୍ପଷ୍ଟ କରିବ।
ପୋଲିସ ପରବର୍ତ୍ତୀ ସମୟରେ ସ୍ପଷ୍ଟ କରିବ, କିନ୍ତୁ ଘରେ ବର୍ତ୍ତମାନ ବାପା ନଥିବା କଥା କୁହାଯାଉଛି। ଦୀର୍ଘ 8 ଘଣ୍ଟା ଧରି ଦୁଇ ଛୁଆଙ୍କୁ ତାଲା ପକାଇ ଦେଇଥିଲେ। ପଡ଼ିଶା ଘର ଲୋକ ଜାଣିବା ପରେ ପୋଲିସକୁ ଖବର ଦେଇଥିଲେ ଆଉ ତାପରେ ପିଲାଙ୍କୁ ଉଦ୍ଧାର କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦୀପକ ସମସ୍ତ ସୂଚନା ପାଇଁ।
କରୁଛନ୍ତି କି ରାତିରେ?
ଦୀପକ ସାମଲ ଥିଲେ, ଅଧିକ ଏ ସମ୍ପର୍କରେ ସୂଚନା ପ୍ରଦାନ କରୁଥିଲେ। ଘଟଣାଟି ଚନ୍ଦ୍ରଶେଖରପୁର ଅଞ୍ଚଳରେ ଘଟିଛି। ଦୁଇ ଛୁଆଙ୍କୁ ଘରେ ତାଲା ପକାଇ ଦେଇଥିଲେ ବାପା, କିନ୍ତୁ ଏ ଘଟଣା ପରିବାର ଯେତେବେଳେ ମା କାମ କରିବାକୁ ଯାଇଛନ୍ତି ସେହି ସମୟରେ ଘଟିଛି। ଆଉ ପଡ଼ିଶା ଲୋକ ଜାଣିବା ପରେ ପୋଲିସକୁ ଏ ସମ୍ପର୍କରେ ଖବର ଦେଇଥିଲେ। ପୋଲିସ ସେଠାରେ ପହଞ୍ଚି ଘରର ତାଲା ଭାଙ୍ଗି ବାହାର ପଟୁ ତାଲା ପଡ଼ିଥିଲା, ଘରର କବାଟ ବନ୍ଦ ରହିଥିଲା। ପୋଲିସ ପହଞ୍ଚିବା ପରେ ଦୁଇ ପିଲାଙ୍କୁ ବାହାରକୁ ଆଣିଥିବା ଜଣାପଡ଼ିଛି।
ଘର ପୁରା ଯାଇନି ଦେଖୁନ ମ୍ୟାଡ଼ାମ।
ଯାଅ ଯାଅ ଯାଅ। ମୋ ବାପା ବାଡ଼ା ବାଡ଼ି କରିଛନ୍ତି କି ରାତିରେ?